ଦୁଃଖଦାୟକ ଘଟଣା, ବର୍ତ୍ତମାନ ତ ଗାଡ଼ି ଜୟପୁର ପହଞ୍ଚିଲା। ଏଇ ମାତ୍ର ଅଜୟ ଭାଇ ଆମର ସୁପରଭାଇଜର, ତାର ମୋବାଇଲଟା ଚୋରି ହେଇଯାଇଛି। Hello guys, welcome to back to YouTube channel Kabuli Vlogs. ତେଣୁକରି ଆଜି ଦର୍ଶକ ବନ୍ଧୁ, ଆଜି ଟିକେ ପଡ଼ିଲା ଭୁବନେଶ୍ୱରରୁ କୋରାପୁଟ ଜଗଦଲପୁର ଯିବା ପାଇଁ ଆଜି ହୀରାଖଣ୍ଡ ଏକ୍ସପ୍ରେସରେ ଡ୍ୟୁଟି। ଗାଡ଼ି ନମ୍ବର ଥିଲା 18447। ଦେଖନ୍ତୁ, ଅପ୍ ଆଣ୍ଡ ଡାଉନ୍ 18448। ଏଇଟା ଆଜି ଭୁବନେଶ୍ୱର ଜଗଦଲପୁର ହୀରାଖଣ୍ଡ ଏକ୍ସପ୍ରେସ୍। ଆଜି ବର୍ତ୍ତମାନ ଡ୍ୟୁଟି। ଆଜି ବର୍ତ୍ତମାନ ଆମର ଅଛି B3, bogie number ଅଛି B3। କାମ ବର୍ତ୍ତମାନ ଜୋରସୋର ବର୍ତ୍ତମାନ ଚାଲିଛି। ଆଉ ଗାଡ଼ି ବର୍ତ୍ତମାନ ଡିପୁରୁ ଏଠୁ 6:30ରେ ବର୍ତ୍ତମାନ ଟାଣିବ ବର୍ତ୍ତମାନ ଆମର ଷ୍ଟେସନକୁ। ଆମର ଷ୍ଟେସନରେ 7:35ରେ ଗାଡ଼ି ଛାଡ଼ିବ 1 ନମ୍ବର ପ୍ଲାଟଫର୍ମରୁ। ତେଣୁକରି ଆଜି ବର୍ତ୍ତମାନ ଯିବା, ଦେଖିବା କେମିତି କ'ଣ ଚାଲିଛି ବର୍ତ୍ତମାନ ସିଚୁଏସନ୍। ଭିତରକୁ ଯିବା ଟିକେ, କାମ ଫାମ ଚାଲିଛି ଆଉ ଆପଣଙ୍କୁ ଦେଖେଇବି। ଆଜି ବିଜୟନଗରରେ ଯେତେବେଳେ ଟାଇମ୍ରେ ରାତିରେ ଲାଗିବ ଗାଡ଼ି, ମୁଁ ଆପଣଙ୍କୁ ଦେଖେଇବି କେମିତି ମାନେ ଇଞ୍ଜିନ୍ ଚେଞ୍ଜ ହେଉଛି, ସେଠି କେମିତି କପଡ଼ ଲାଗୁଛି, ଆପଣଙ୍କୁ ଦେଖେଇବି। ଏଇଠି ବଗି ଭିତରେ ବର୍ତ୍ତମାନ ଦେଖନ୍ତୁ, ବଗି ଭିତରେ ବହୁତ ପରିଷ୍କାର ଅଛି। ଏଇସବୁ ପିଲୋ ଫିଲୋ ଆମର ରେଡ଼ି କରି ରଖା ହେଲା। ଏକୁ କଭର ଲଗେଇବା ହେବ। ଏସବୁ ଇଏ ହେଉଛି ତକିଆ, ଏସବୁ କଭର ଲଗେଇବା ହେବ। ଏସବୁ କଭର ଲଗେଇକି ବେଡ଼ସିଟ୍ ଥୁଆଯିବ। ପାସେଞ୍ଜର ଯେଉଁ ଆସିବେ, ମାନେ ଟ୍ରାଭେଲିଂ ପାଇଁ, ଯେଉଁ ପାସେଞ୍ଜର ମାନେ ଟ୍ରାଭେଲିଂ ପାଇଁ ଆସିବେ, ତାଙ୍କୁ ଗୋଟେ ବ୍ଲାଙ୍କେଟ୍, ଗୋଟେ ତକିଆ ଆଉ ବେଡ଼ସିଟ୍। ଗୋଟେ ପ୍ୟାକେଟ୍ ଭିତରେ ଦୁଇ ପିସ୍ ବେଡ଼ସିଟ୍ ରହୁଛି, ତାଙ୍କୁ ସବୁ ଦିଆଯିବ ଶୋଇବା ପାଇଁ। ତେଣୁକରି ଗାଡ଼ି ଷ୍ଟେସନ୍ ଛାଡ଼ିବ 7:35, ଆପଣଙ୍କୁ ଦେଖେଇବି ଟୋଟାଲ୍। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଯଦି ଆପଣ ଭିଡ଼ିଓରେ ନୂଆ ଥିବେ, ନୂଆ ଦେଖୁଥିବେ, ତାହେଲେ ଆପଣ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ପହଞ୍ଚେଇବୁ। ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା। ବର୍ତ୍ତମାନ ଏଇଟା କୋଚିଂ ଡିପୋ। ମାନେ କେତେ ପରିଶ୍ରମ ତା ଭିତରେ, ମାନେ ଟୋଟାଲ ପୁରା ଝାଳ ନାଳ ହେଇକି ପୁରା ଆଣ୍ଠିଏ। ଆଉ 15 ମିନିଟ୍ ଲାଗିବ, କେମିତି କାମ ସରିଗଲେ ଗଲା। ଲାଇଟ୍ ଫାଇଟ୍ ଅନ୍ ହେଇନି, ଏସି ଅନ୍ ହେଇନି, ମାନେ ପ୍ରବଳ। ଓ ବାହାରେ କି ପବନ ହେଉଛି ନା ନାହିଁ, କି ସୁନ୍ଦର ଲାଗୁଛି ପବନ। ଏଇଟା ଥିଲା, ଏପଟେ ଥିଲା ଆମର ହୀରାଖଣ୍ଡ ଜଗଦଲପୁର ଗାଡ଼ି। ଏଇଟା ଅଛି ଆମର ଭୁବନେଶ୍ୱର ଜୁନାଗଡ଼। ଏଇଟା ଛାଡ଼ିବ ରାତିରେ 9:30। ମାନେ କେତେ ଟେନସନ୍ ଦେଖୁଛନ୍ତି ନା ନାହିଁ? ମାନେ ବଗି ଭିତରେ ପୁରା ନିଆଁ ବାହାରୁଛି, ଏସି ଚାଲୁ ହେଇନି। ତା ଭିତରେ ବର୍ତ୍ତମାନ କାମ ସରିଲା, ମାନେ ବ୍ଲାଙ୍କେଟ୍, ପିଲୋ, ବେଡ଼ସିଟ୍ ସବୁ ଲଗା ଲଗି ହେଇଗଲା। ତାପରେ ମେକାନିକାଲ ସବୁ ଆସିବେ, ତାଙ୍କର ସବୁ ଷ୍ଟାଫ୍ ମାନେ ଆସିବେ ସବୁ। ସେ ଭାଇ ସାର୍ ମାନେ ସବୁ ଆସିଲେ, ତାକୁ ଏସି ଅନ୍ କଲେ, ପୁଣି ଲାଇଟ୍ ଫାଇଟ୍ ହେଇଗଲେ ପୁଣି ଆପଣଙ୍କୁ ଦେଖେଇବି। ଲୋକ ପୁଣି କଲବଲ ହେଇକି ଚଢ଼ିବେ ପୁଣି, ମାନେ କେଉଁଠି ଷ୍ଟେସନରୁ ପୁଣି ମାନେ 7:35 ଗାଡ଼ି ଛାଡ଼ିବ, 7ଟା 7 ଲଗେଇବ। କି ଟେନସନ୍ ପ୍ରଭୁ। ଫାଇନାଲ୍ ଗାଡ଼ି ଭିତରେ ପୁରା ବ୍ଲାଙ୍କେଟ୍, ପିଲୋ, ବେଡ଼ସିଟ୍ ଲାଗିଗଲା। ଦେଖୁନାହାନ୍ତି, ଇଏ ହେଉଛି ତିନିଟା ସିଟ୍, ଇଏ ଏପଟେ ହେଉଛି ତିନିଟା ସିଟ୍, ଇଏ ତିନିଟା, ଏପଟେ ହେଉଛି ତିନିଟା, ମାନେ ଛଅଟା ସିଟ୍। ଛଅଟା ପାଇଁ ଛଅଟା ପ୍ୟାକେଟ୍। ଦେଖନ୍ତୁ, ଛଅଟା ପ୍ୟାକେଟ୍ ବେଡ଼ସିଟ୍, ଏଠି ତିନିଟା ବ୍ଲାଙ୍କେଟ୍, ଏପଟେ ହେଉଛି ତିନିଟା ବ୍ଲାଙ୍କେଟ୍। ଇଏ ତିନି ତିନି ଛଅ, ଛଅ ବ୍ଲାଙ୍କେଟ୍, ଛଅ ପିଲୋ। ଦେଖନ୍ତୁ, ଏକ ଦୁଇ ତିନି, ଏକ ଦୁଇ ତିନି, ମାନେ ଯିଏ ଆସିବେ ଛଅ ଜଣ, ଏଠି ଛଅଟା ସିଟ୍ ପାଇଁ ରଖାହେଇଛି। ଗୋଟେ ଗୋଟେ ମାନେ ପିଲୋ, ଗୋଟେ ଗୋଟେ ପ୍ୟାକେଟ୍ ବେଡ଼ସିଟ୍, ଗୋଟେ ଗୋଟେ ମାନେ ତକିଆ ନେଇକି ଶାନ୍ତିରେ ଆରାମ ଶୋଇବେ, ଯେଉଁଠି ଯେଉଁଠି ଯାଇକି ସେ ଟ୍ରାଭେଲିଂ କରିବେ। ତେଣୁକରି ସବୁ ସିଟ୍ରେ ଆମେ ରଖିଦେଇଛୁ। ଦେଖନ୍ତୁ, ସବୁ ସିଟ୍ ଆମେ ରଖିଦେଇଛୁ। ବର୍ତ୍ତମାନ ଯିଏ ଆସିବେ ପାସେଞ୍ଜର ବେଶୀ ଶାନ୍ତିରେ ଶୋଇକିରି ବର୍ତ୍ତମାନ ଯିବେ। ଦେଖନ୍ତୁ, ଗୋଟେ କଥା ଦର୍ଶକ ବନ୍ଧୁ ଆପଣଙ୍କୁ କହିବାକୁ ଚାହେଁ, ମାନେ ପ୍ରତ୍ୟେକ ଟ୍ରେନରେ ବଗିରେ ବର୍ତ୍ତମାନ କ୍ୟାମେରା। ଦେଖନ୍ତୁ, ଥାର୍ଡ଼ ଏସିରେ ବି କ୍ୟାମେରା, ବର୍ତ୍ତମାନ କ୍ୟାମେରା ଲାଗିଛି। ଦେଖନ୍ତୁ, ବର୍ତ୍ତମାନ କ୍ୟାମେରା ବି ଅନ୍ ଅଛି ହେଲା। ଦେଖନ୍ତୁ, ଆଜିକାଲି ଡର ଭୟ କେଉଁଥିରେ ନାହିଁ, କାହିଁକିନା ଆଜିକାଲି ଡର ଭୟ ମାନେ ଦେଖିଲେ କେଉଁଥିରେ ନାହିଁ, କାହିଁକିନା ଆଗରୁ ଥିଲା, ସିଚୁଏସନ୍ ଥିଲା, ଏବେ ସବୁ ବଦଳିଲାଣି। ମାନେ ଧୀରେ ଧୀରେ କଲଚର୍ ଯେମିତି ଧୀରେ ଧୀରେ ସବୁ ମାନେ ସିଚୁଏସନ୍ ଅଲଗା ଅଲଗା ପ୍ରକାର ବଦଳିଲାଣି। ମାନେ ଯେମିତି ଆଗରୁ ଥିଲା ଆମର ବଗି ସିଷ୍ଟମ୍ ଥିଲା, ଏବେ ସବୁ ଏଲ୍ ବି କୋଚ୍ ହେଇଗଲା। ସେ ସେମିତି ସବୁ ଧୀରେ ଧୀରେ ବଦଳି ଯାଉଛି। ଠିକ୍ ଅଛି, ଗାଡ଼ି ଷ୍ଟେସନ୍ ବର୍ତ୍ତମାନ ଲାଗିବ, ବର୍ତ୍ତମାନ ଆମର 7ଟା ସୁଦ୍ଧା ଟାଣିବ, 7:35 1 ନମ୍ବର ପ୍ଲାଟଫର୍ମ ଗାଡ଼ି ଛାଡ଼ିବ। ଆପଣ ଦେଖେଇବି, ରଖୁଛି।
Train number 18447, Bhubaneswar Jagdalpur Hirakhand Express. Coach position from S L R T 1 G E N 2 G E N 2 S.
Bhubaneswar Baleswar MEMU passenger 3 number ପ୍ଲାଟଫର୍ମରେ ଆସିବ। यात्रीगण कृपया ध्यान दें। दशपल्ला भद्रक मेमू पैसेंजर प्लेटफॉर्म संख्या 3 से जाने के बाद गाड़ी संख्या 68408 भुवनेश्वर बालेश्वर।
ଖୋର୍ଦ୍ଧା road junction.
ବର୍ତ୍ତମାନ ଆମେ କୋରାପୁଟ ପହଞ୍ଚିଗଲା, ଆଉ କିଛି ସମୟ ଭିତରେ କୋରାପୁଟ ଷ୍ଟେସନ ଲାଗିଯିବ। ଦେଖିଲେ, ଗାଡ଼ି ବର୍ତ୍ତମାନ ମୁଭିଂ ହେଇକି ଟ୍ରେନଟା ବର୍ତ୍ତମାନ ଯାଉଛି। ଏଇଟା ହେଉଛି କୋରାପୁଟର ଆଉଟର ପାଖାପାଖି ରହିଗଲା। ଦେଖିଲେ କି ଛୋଟ ଛୋଟ ବିଲ୍ଡିଂ ସବୁ, ଘର ଦ୍ୱାର ଦେଖାଯାଉଛି। ଭାଇ, ଅନାଟି ଗାଡ଼ି। ଏ ଭାଇ ଆମର ହାତ ହଲେଇନି। ବର୍ତ୍ତମାନ କୋରାପୁଟ ଷ୍ଟେସନ ଏଣ୍ଟ୍ରି କରୁଛୁ। ବର୍ତ୍ତମାନ କେତେ ନମ୍ବର ପ୍ଲାଟଫର୍ମ ଲାଗୁଛି କେଜାଣି, ଦେଖିବା ଟିକେ। ଗାଡ଼ି ବର୍ତ୍ତମାନ ଲେଟ୍ ହେଇଗଲା ଟିକେ ନାକୁ, 10 ମିନିଟ୍ ଖଣ୍ଡେ ଲେଟ୍। ଭାଇ କ'ଣ ଆମର ଓହ୍ଲେଇ ପଇଲେ ଏଇଠି। କୋରାପୁଟ ଷ୍ଟେସନ ବର୍ତ୍ତମାନ ପହଞ୍ଚିଗଲେ ଆମେ। ଦେଖିଲେ, ଏ 4 ନମ୍ବର ପ୍ଲାଟଫର୍ମ, କୋରାପୁଟ ଜଙ୍କସନ୍। ଏଇଟା ଥିଲା ଆମର ଟ୍ରାଭେଲିଂ ଥିଲା ଭୁବନେଶ୍ୱରରୁ ଜଗଦଲପୁର ହୀରାଖଣ୍ଡ ଏକ୍ସପ୍ରେସ୍। ଇଏ ଥିଲା ଆମର ଭୁବନେଶ୍ୱରର ଜଗଦଲପୁର ହୀରାଖଣ୍ଡ ଏକ୍ସପ୍ରେସ୍। ଦେଖିଲେ କେତେ ଲୋକମାନେ ସବୁ ବର୍ତ୍ତମାନ ଓହ୍ଲେଇଲେ। ନା, ପ୍ରବଳ ଲୋକ ନା। ଅଲରେଡ଼ି ଲୋକମାନେ ଆସିଲେ ସବୁ ଶୋଇକିରି, ପୁଣି ଯିଏ ଯୋ ଯାହା ମାନେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଗଲେ ହେରି ଉଠିକି, କାହିଁକିନା ରାତିରେ କାଲି 7:30 ଥିଲା ଭୁବନେଶ୍ୱରରୁ। ଆଜି ବର୍ତ୍ତମାନ ଜଗଦଲପୁର ଆଉ କିଛି ସମୟ ଭିତରେ ପହଞ୍ଚିବ। ଦେଖିଲେ କେମିତି ମାନେ ପାରିକି କେମିତି ବିଛେଇକି ଫୋପାଡ଼ିକି ସବୁ ଯାଇଛନ୍ତି। ମାନେ କେତେ ସାଇଜରେ ଆମେ କାଲି ରଖିଥିଲୁ। ସେ କାଲି ଆସିଲେ, ମାନେ ଶୋଇଲେ, ପାରି ପୁରିକି ପୁଣି ଫୋପାଡ଼ି ଗଲେ। ପୁଣି ସେତେବେଳେ ବେଡ଼ସିଟ୍ ବି କେତେଟା ଚୋରି ହେଇଥିବ। କ'ଣ କରିବା, ସବୁ ମ୍ୟାନେଜମେଣ୍ଟ କରିବାକୁ ପଡ଼ିବ। ଯଦି ଘରକୁ ଆଜିକାଲି ଯେତେ ମାନେ ଯେମିତି କହନ୍ତିନି ମଣିଷର ଯେତେ ପଇସା ସେତେ ଲୋଭ, ସେଇ ଟାଇପ୍ର ଲୋକ ବି ଗୋଟେ ଗୋଟେ ଅଛନ୍ତି, ବେଡ଼ସିଟ୍ ଲୁଚେଇ ନେଇଯାଉଛନ୍ତି। କ'ଣ କରିବା, ଆମେ କ'ଣ ସମସ୍ତେ ନଜର କରିଛୁ? ତେଣୁକରି ଯାହା ହେବ ପ୍ରଭୁଙ୍କ ଦୟାରୁ। ଏଇସବୁ ସିଚୁଏସନ୍ ପୁରା ଦେଖୁନାହାନ୍ତି କେମିତି ଫୋପଡ଼ା ଫିଙ୍ଗା ହେଇକି ସବୁ ପଡ଼ିଛି। ଏସବୁ ଫୋପଡ଼ା ଫିଙ୍ଗା କେମିତି ପଡ଼ିଛି ବର୍ତ୍ତମାନ। ତଥାପି ଗୋଟେ ଗୋଟେ ଲୋକ ଅଛନ୍ତି ବର୍ତ୍ତମାନ ଜଗଦଲପୁର ପାଇଁ ଓହ୍ଲେଇଲା ମାନେ ପୁଣି ଜଗଦଲପୁର ଗାଡ଼ି ଲାଗି ଆପଣ ଦେଖେଇବି। ଆଉ କାଲି ତ ବହୁତ ଟାୟାର୍ଡ଼ ଲାଗିଲା, ବାଧା ଲାଗିଲା ପ୍ରବଳ, ଆଉ ଦେଖେଇ ହେଲାନି ଆପଣ ରାତିରେ। ଆଉ ଜଗଦଲପୁର ପହଞ୍ଚିଲେ ଆପଣ ଦେଖିବେ ନିଶ୍ଚିତ ଭାବରେ। ରଖୁଛି, ବାଏ। ଗାଡ଼ି ବର୍ତ୍ତମାନ ଦର୍ଶକ ବନ୍ଧୁ ଆଜି ପହଞ୍ଚିଲା 11:05। ବର୍ତ୍ତମାନ ଜଗଦଲପୁର ଷ୍ଟେସନ ଉପରେ ବର୍ତ୍ତମାନ ଅଛି। ଆଉ ବର୍ତ୍ତମାନ ଗାଡ଼ି ଯାହା ହଉ ରାଇଟ୍ ଟାଇମ୍ରେ ବର୍ତ୍ତମାନ ପହଞ୍ଚି ଆସିଲା। ଦେଖନ୍ତୁ, ଗାଡ଼ି ବର୍ତ୍ତମାନ ଛିଡ଼ା ହେଇଛି, ଏଇଠି ରଖା ହେଇଛି ଭୁବନେଶ୍ୱର ଜଗଦଲପୁର। ଆଉ ଏପଟେ ଗୋଟେ ଗାଡ଼ି ଯେଟା ଦେଖନ୍ତୁ, ଏଇଟା ହେଉଛି ମାନେ ରାଉରକେଲାରୁ ଜଗଦଲପୁର, ମାନେ ସେଇଟା ଡେଲି ହେଉଛି ରାଉରକେଲା ଜଗଦଲପୁର। ତାର ଛାଡ଼ିବା ଟାଇମ୍ ହେଉଛି ବର୍ତ୍ତମାନ ବୋଧେ 2:30। ଦେଖନ୍ତୁ, ବର୍ତ୍ତମାନ ଗାଡ଼ି ଛିଡ଼ା ହେଇଛି ଅଲରେଡ଼ି। ଏଇଟା ହେଉଛି ଜଗଦଲପୁର ଷ୍ଟେସନ। ମାନେ ଆମର ଅଲି ଗାଡ଼ିଟା ଟ୍ରାଭେଲିଂ ଥିଲା ଭୁବନେଶ୍ୱରରୁ ବର୍ତ୍ତମାନ ଜଗଦଲପୁର ହୀରାଖଣ୍ଡ ଏକ୍ସପ୍ରେସ୍। ଗାଡ଼ି ନମ୍ବର ଥିଲା 18447 ଆଉ 18448। ଏର ଗାଡ଼ିର ଦୃଶ୍ୟ ଥିଲା। ବର୍ତ୍ତମାନ ଏଇ ଯେ ଗାଡ଼ି ସବୁ ବଗି ମୋ ପାଖରେ ଛିଡ଼ା ହେଇଛି। ଯାଉଛି ଖାଇବା ଖିଆ ପିଆ ଟିକେ ହେଇନି ବର୍ତ୍ତମାନ ଅଲରେଡ଼ି। ଗାଡ଼ି ବହୁତ ମାନେ ରାଇଟ୍ ଟାଇମ୍ରେ ବହୁତ ଲାଗିଲା, ବହୁତ ଖୁସି ଲାଗିଲା। ଏଇ ବଗିଟା ଆପଣ ଦେଖନ୍ତୁ, ଏଇ ଯେଉଁ ରାଉରକେଲା ଜଗଦଲପୁର ବଗି ଲେଖା ମାନେ ଅଛି, ଏଇଟା ହେଉଛି ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ବଗିଟା SLR ଗୋଟେ ଲେଖା ହେଇଛି, SLR ଯେଉଁ ଲେଖା ହେଇଛି, ଏଥିରେ ବର୍ତ୍ତମାନ ଏ ବଗିରେ ବର୍ତ୍ତମାନ ହ୍ୟାଣ୍ଡିକ୍ୟାପ୍ଟ ଲୋକମାନେ ପ୍ରାୟ ମଝିରେ ଯିବେ। ଆଉ ବର୍ତ୍ତମାନ ସେପଟା ହେଉଛି, ଏଇଟା ହେଉଛି ବର୍ତ୍ତମାନ ପାର୍ସଲ, ଏଇଟା ହେଉଛି ପାର୍ସଲ ଭିତରେ, ୟା ଭିତରେ ପାର୍ସଲ, ୟା ଭିତରେ ବି ପାର୍ସଲ। ଦେଖନ୍ତୁ, ରାଉରକେଲାରୁ ଜଗଦଲପୁର ଏ ଗାଡ଼ି ଥିଲା, ପାର୍ସଲ ପୁରା ଲୋଡ଼ ହେଇକି ଅଛି। ଗାଡ଼ି ପୁରା ରେଡ଼ି ହେଇଗଲାଣି ଅଲରେଡ଼ି, ଦେଖୁନାହାନ୍ତି। ସେ ଗାଡ଼ିଟା ଏଇ ଗାଡ଼ିଟା ଛାଡ଼ିଲା ପରେ ଆମ ଗାଡ଼ିଟା ସେପଟେ 1 ନମ୍ବର ଦେବ, ଯାଇକି 4:20ରେ ହିଁ ଛାଡ଼ିବ। ମାନେ ଆମର ଥିଲା ଭୁବନେଶ୍ୱର ଜଗଦଲପୁର ହୀରାଖଣ୍ଡ ଏକ୍ସପ୍ରେସ୍। ଦେଖନ୍ତୁ, ଇଲେକ୍ଟ୍ରିକ୍ କିନ୍ତୁ ସେ ଯେଉଁ ମେଟ୍ରୋକୁ ପେଣ୍ଟକୁ କେମିତି କରାହେଇଛି ଦେଖନ୍ତୁ ଉପରେ। ଏଇଟା ହେଉଛି କରେଣ୍ଟ। ଏଇଟାକୁ ଏଇ ଜିନିଷଟାକୁ ଆପଣ କହୁଛନ୍ତି ପେଣ୍ଟ ବୋଲି। ଏଇଟା କରେଣ୍ଟ ଦ୍ୱାରା କେମିତି ରଖାହେଇଛି ଦେଖନ୍ତୁ।
Indian railway, Bhubaneswar Jagdalpur Hirakhand express. ଆଉ ଆପଣଙ୍କୁ ତ ରାତିରେ ମୁଁ କିଛି ଷ୍ଟେସନ ଗଲା ଆପଣଙ୍କୁ ଦେଖେଇ ପାରିଲିନି ଅଲରେଡ଼ି, କାହିଁକିନା ରାତି ତ ଗାଡ଼ି ରାତିରେ ଭିତରେ ଅଲରେଡ଼ି ଆସୁଛି, ରାତି ଭିତରେ। ତଥାପି ଠିକ୍ ଅଛି, ଅନ୍ୟ କେତେବେଳେ ଦେଖେଇବି ଆପଣଙ୍କୁ ଟୋଟାଲ୍ ଭିଜୁଆଲ୍। ଏମିତି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ। ରଖୁଛି, ଜୟ ଜଗନ୍ନାଥ। Okay, bye. ଦୁଃଖଦାୟକ ଘଟଣା, ବର୍ତ୍ତମାନ ତ ଗାଡ଼ି ଜୟପୁର ପହଞ୍ଚିଲା। ଏଇ ମାତ୍ର ଅଜୟ ଭାଇ ଆମର ସୁପରଭାଇଜର, ତାର ମୋବାଇଲଟା ଚୋରି ହେଇଯାଇଛି। ଆମର ଏ ଭାଇମାନେ ସବୁ ଛିଡ଼ା ହେଇଛନ୍ତି ଏଇଠି, ମାନେ କେତେ ଟେନସନ୍ ଦେଖିଲ, କ'ଣ କରିବା, ମନ ଦୁଃଖ ପୁରା। ମାନେ ଆଜିକାଲି ମୋବାଇଲ ମାନେ ମନ ଦୁଃଖ ତ ଚୋରି ତ ହେଲାଣି, ତଥାପି ସେ ଗଲେ ତାକୁ ଇଏ କରିବେ, MI number ଦେଇ କେସ୍ ଫେସ୍ ଦେବେ, ଯାହା କରିବେ। ଆଉ ଏ ଥିଲା କୋରାପୁଟ ମାନେ ଜୟପୁର ଦୃଶ୍ୟ, ଭୁବନେଶ୍ୱର ହୀରାଖଣ୍ଡ ଏକ୍ସପ୍ରେସ୍। ଡିସ୍କସନ୍ ଚାଲିଛି ଭାଇମାନଙ୍କର ସବୁ। କ'ଣ
ଭିତରେ ପୁରା।
ଦେଖୁନ, କ'ଣ ସବୁ କଥାବାର୍ତ୍ତା ହଉଛନ୍ତି। ପ୍ରସନ୍ନ, ତୁ କ'ଣ ଭାଗବତ ପଢୁଛୁ ରେ?